2021 ମସିହାରେ ମୁଁ ଆକୁ ରେଜିଷ୍ଟ୍ରେସନ କଲି। ସେଇଦିନଠୁ ସ୍ମାରକୀ ପୁରସ୍କାର ଟ୍ରଷ୍ଟ ସକ୍ରିୟ ଅଛି। ବର୍ତ୍ତମାନ ଏହାର ଜମାରାଶି 1,83,000, ଆଜି ସୁଦ୍ଧା 1,83,000 ଅଛି। କିନ୍ତୁ ଏଇ ବର୍ଷ ଆଉ କିଛି ଆମର ଆସୁଛି ପୁରସ୍କାର। ମୁଁ ଶ୍ରୀମତୀ ରେଣୁକା ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମାର୍କଣ୍ଡେଶ୍ୱର ସାହି ଗାର୍ଲସ ହାଇସ୍କୁଲ। ଆମର ଆଜି କାର୍ଯ୍ୟକ୍ରମ ସ୍ମାରକୀ ପୁରସ୍କାର ଟ୍ରଷ୍ଟ, ସ୍ମାରକୀ ପୁରସ୍କାର ଟ୍ରଷ୍ଟର ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଆମେ ସବୁ ରିଟାୟାର୍ଡ ଟିଚର ମାନେ ଏଇ ବିଦ୍ୟାଳୟର ପ୍ରଥମେ 1991 ମସିହାରେ 1000 ଟଙ୍କାରେ ଏଇ ପୁରସ୍କାର ଟ୍ରଷ୍ଟ ଆରମ୍ଭ ହେଇଥିଲା, କିନ୍ତୁ 2021 ମସିହାରେ ମୁଁ ଆକୁ ରେଜିଷ୍ଟ୍ରେସନ କଲି। ସେଇଦିନଠୁ ସ୍ମାରକୀ ପୁରସ୍କାର ଟ୍ରଷ୍ଟ ସକ୍ରିୟ ଅଛି। ବର୍ତ୍ତମାନ ଏହାର ଜମାରାଶି 1,83,000, ଆଜି ସୁଦ୍ଧା 1,83,000 ଅଛି। କିନ୍ତୁ ଏଇ ବର୍ଷ ଆଉ କିଛି ଆମର ଆସୁଛି ପୁରସ୍କାର। ବର୍ତ୍ତମାନ ସୁଦ୍ଧା 35,000 ଟଙ୍କା ଅନୁଦାନ ଆସିଛି, ଡୋନେସନ ଆସିଛି ଏବଂ ସେଇ ଯୋଉ ରହିଲା ତାକୁ ଆମେ ଆସନ୍ତା ବର୍ଷ ତାକୁ ଆମେ ପୁରସ୍କାର ରୂପରେ ପ୍ରଦାନ କରିବୁ। ସମୁଦାୟ 41 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ଏଠି ପୁରସ୍କାର ପାଉଛନ୍ତି। ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଛାତ୍ରୀମାନେ ଏବଂ ବିଭିନ୍ନ କମ୍ପିଟିସନ ଆମର କରାଯାଉଛି, ଗୁଡ ବିହେଭିୟର କରାଯାଉଛି ରେ ଦିଆଯାଉଛି, ସମାଜ ସେବା କ୍ଷେତ୍ରରେ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ଏହିପରି 41ଟି ପୁରସ୍କାର ଦିଆଯାଉଛି ଏବଂ ଛାତ୍ରୀମାନେ ବହୁତ ଖୁସି। ଯେହେତୁ ଆମର ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସ୍କୁଲର ହେଇପାରୁନାହିଁ, ତେଣୁ କାରଣ ତା ଦ୍ୱାରା ବହୁତ ଖର୍ଚ୍ଚ ସ୍କୁଲ କରିବାକୁ ପଡିବ ଏବଂ ସ୍କୁଲର ଏତିକି ସମ୍ବଳ ନାହିଁ। ତେଣୁ ଆମେ ଯୋଉ ପ୍ରତିବର୍ଷ ଏଇ ପୁରସ୍କାର ପ୍ରଦାନ କରୁଛୁ, ସେଥିରେ ଛାତ୍ରୀମାନେ ବହୁତ ଉତ୍ସାହିତ। ଡୋନର ମାନଙ୍କ ଦ୍ୱାରା ହିଁ ଚାଲିଛି ଏଇଟା। ଆମେ ଟ୍ରଷ୍ଟ କରିଦେଇଛୁ, କିନ୍ତୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାନେ ବି ଦେଇଛନ୍ତି, କିନ୍ତୁ ଡୋନେସନ ଆକାରରେ ଦେଇଛନ୍ତି ଏବଂ ଡୋନର ମାନଙ୍କ ଦ୍ୱାରା ହିଁ ଚାଲିଛି ଟ୍ରଷ୍ଟଟି। ଆଜ୍ଞା, ମୁଁ ଶ୍ରୀମତୀ ରେଣୁକା ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମାର୍କଣ୍ଡେଶ୍ୱର ସାହି ଗାର୍ଲସ ହାଇସ୍କୁଲ। ଆମର ଆଜି କାର୍ଯ୍ୟକ୍ରମ ପୁରା ସ୍ମାରକୀ ପୁରସ୍କାର ଟ୍ରଷ୍ଟ, ସ୍ମାରକୀ ପୁରସ୍କାର ଟ୍ରଷ୍ଟର ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଆମେ ସବୁ ରିଟାୟାର୍ଡ ଟିଚର ମାନେ ଏଇ ବିଦ୍ୟାଳୟର ପ୍ରଥମେ 1991 ମସିହାରେ 1000 ଟଙ୍କାରେ ଏଇ ପୁରସ୍କାର ଟ୍ରଷ୍ଟ ଆରମ୍ଭ ହେଇଥିଲା, କିନ୍ତୁ 2021 ମସିହାରେ ମୁଁ ଆକୁ ରେଜିଷ୍ଟ୍ରେସନ କଲି। ସେଇଦିନଠୁ ସ୍ମାରକୀ ପୁରସ୍କାର ଟ୍ରଷ୍ଟ ସକ୍ରିୟ ଅଛି। ବର୍ତ୍ତମାନ ଏହାର ଜମାରାଶି 1,83,000, ଆଜି ସୁଦ୍ଧା 1,83,000 ଅଛି। କିନ୍ତୁ ଏଇ ବର୍ଷ ଆଉ କିଛି ଆମର ଆସୁଛି ପୁରସ୍କାର। ବର୍ତ୍ତମାନ ସୁଦ୍ଧା 35,000 ଟଙ୍କା ଅନୁଦାନ ଆସିଛି, ଡୋନେସନ ଆସିଛି ଏବଂ ସେଇ ଯୋଉ ରହିଲା ତାକୁ ଆମେ ଆସନ୍ତା ବର୍ଷ ତାକୁ ଆମେ ପୁରସ୍କାର ରୂପରେ ପ୍ରଦାନ କରିବୁ। ସମୁଦାୟ 41 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ଏଠି ପୁରସ୍କାର ପାଉଛନ୍ତି। ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଛାତ୍ରୀମାନେ ଏବଂ ବିଭିନ୍ନ କମ୍ପିଟିସନ ଆମର କରାଯାଉଛି, ଗୁଡ ବିହେଭିୟର କରାଯାଉଛି ରେ ଦିଆଯାଉଛି, ସମାଜ ସେବା କ୍ଷେତ୍ରରେ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ଏହିପରି 41ଟି ପୁରସ୍କାର ଦିଆଯାଉଛି ଏବଂ ଛାତ୍ରୀମାନେ ବହୁତ ଖୁସି। ଯେହେତୁ ଆମର ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସ୍କୁଲର ହେଇପାରୁନାହିଁ, ତେଣୁ କାରଣ ତା ଦ୍ୱାରା ବହୁତ ଖର୍ଚ୍ଚ ସ୍କୁଲ କରିବାକୁ ପଡିବ ଏବଂ ସ୍କୁଲର ଏତିକି ସମ୍ବଳ ନାହିଁ। ତେଣୁ ଆମେ ଯୋଉ ପ୍ରତିବର୍ଷ ଏଇ ପୁରସ୍କାର ପ୍ରଦାନ କରୁଛୁ, ସେଥିରେ ଛାତ୍ରୀମାନେ ବହୁତ ଉତ୍ସାହିତ। ଡୋନର ମାନଙ୍କ ଦ୍ୱାରା ହିଁ ଚାଲିଛି ଏଇଟା। ଆମେ ଟ୍ରଷ୍ଟ କରିଦେଇଛୁ, କିନ୍ତୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାନେ ବି ଦେଇଛନ୍ତି, କିନ୍ତୁ ଡୋନେସନ ଆକାରରେ ଦେଇଛନ୍ତି ଏବଂ ଡୋନର ମାନଙ୍କ ଦ୍ୱାରା ହିଁ ଚାଲିଛି ଟ୍ରଷ୍ଟଟି। ଆଜ୍ଞା।